ସମ୍ବଲପୁର ଫିନାନ୍ସ କମ୍ପାନୀ ମୁଥୁଟ ଫିନାନ୍ସରୁ ଡକାୟତିର ପର୍ଦ୍ଦାଫାଶ କରିଛି ପୋଲିସ। ବିହାର ପାଟନାରୁ 5 ଜଣ ଡକାୟତଙ୍କୁ କାବୁ କରିଛି ସମ୍ବଲପୁର ପୋଲିସ। ପାଟନା ପୋଲିସ ସହାୟତାରେ ଏ ଡକାୟତଙ୍କୁ ଧରିବା ପାଇଁ ଉଦ୍ୟମ କରିବା ବେଳେ ସେମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଉଭୟ ପକ୍ଷର ଗୁଳି ବିନିମୟ ହୋଇଥିଲା। ସେମାନଙ୍କ ପାଖରୁ ପୋଲିସ 15 କିଲୋଗ୍ରାମ ସୁନା ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା। ଗତ ଡିସେମ୍ବର ମାସରେ ଦିନ ଦ୍ୱିପହରେ ମୁଥୁଟ ଫିନାନ୍ସରେ ଲୁଟ୍ କରି ଟଙ୍କା ଓ ସୁନା ଭର୍ତ୍ତି ବ୍ୟାଗକୁ କାରରେ ଭର୍ତ୍ତି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଆଉ ଏ ଲୁଟ୍ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ମୋବାଇଲରେ ବି ରେକର୍ଡ ହୋଇଥିଲା। ଆଉ ଏ ଘଟଣାର ଫଟୋ ଉଠାଇଥିଲେ ବି ଡକାୟତଙ୍କୁ କେହି ବିରୋଧ କରିପାରିନଥିଲେ। ସମ୍ବଲପୁର ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସମ୍ବଲପୁରର ମୁଥୁଟ ଫିନାନ୍ସରୁ ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଛନ୍ତି। ବିଷ୍ଣୁ, ପୋଲିସ ଏମାନଙ୍କୁ କିଭଳି ଭାବରେ ଧରିବାରେ ସଫଳ ହେଲା?
ଦେଖନ୍ତୁ, ପାଟନାର ଗୋଟେ ସ୍ୱତନ୍ତ୍ର ଫୋର୍ସ ଅଛି, STF ତାକୁ କୁହାଯାଉଛି। ସେମାନଙ୍କ ପାଖରେ ଗୋଟେ ସୂଚନା ପହଞ୍ଚିଥିଲା ଯେ ଗୋଟିଏ ଗ୍ୟାଙ୍ଗ ପାଖାପାଖି 10 ଜଣ ସେ ଗ୍ୟାଙ୍ଗରେ ଅଛନ୍ତି, ଗୋଟେ ଘର ଭିତରେ ଅଛନ୍ତି। ଆଉ ସେମାନେ କି ବିଭିନ୍ନ ଫାଇନାନ୍ସ କମ୍ପାନୀ ଯେଉଁମାନେ କି ଗୋଲ୍ଡ ବନ୍ଧା ରଖୁଛନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ସେମାନେ ଆପଣଙ୍କର ଜାମଶେଦ, ଆପଣଙ୍କ ନାଗପୁର ରହୁଛି, କଲିକତା ହଉ, ଓଡ଼ିଶା, ଝାଡ଼ଖଣ୍ଡ, ବିଭିନ୍ନ ରାଜ୍ୟରେ ସେମାନେ ତାଙ୍କର ଡକାୟତି କରିସାରିଛନ୍ତି, ଓଡ଼ିଶାରେ ମଧ୍ୟ କରିସାରିଛନ୍ତି। ଯାହାର ସୂଚନା ପାଇଲା ପରେ STF ପ୍ରଥମେ ହରକତକୁ ଆସିଥିଲା ପାଟନାର, ଆଉ ସେ ହିଁ ପ୍ରଥମେ ସେ ଜାଗାକୁ ଯାଇକି ଆଟାକ୍ ପୋଜିସନ ନେଇଥିଲା, ସେମାନଙ୍କୁ ଧରିବା ପାଇଁ ପୋଜିସନ ନେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଅପରାଧୀ ମାନେ ଥିଲେ, ଯୋଉ ଡକାୟତ ମାନେ ଥିଲେ, ପାଖାପାଖି 30 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା ଆଉ ଫାୟାରିଂ ଏକ୍ସଚେଞ୍ଜ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ପୋଲିସ କାବୁ କରିଥିଲା। ସେମାନଙ୍କ ନିକଟରୁ 15 କେଜି ଗୋଲ୍ଡ ଜବତ କରାଯାଇଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ଓଜନ ସରିଛି ଆଉ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି କୋଉ କୋଉ ଜାଗାରୁ ସେମାନେ ଡକାୟତି କରୁଛନ୍ତି। ଯାହା ସମ୍ବଲପୁର ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସମ୍ବଲପୁର ଯୋଉ ଟିମ୍ ଯାଇଛି ବର୍ତ୍ତମାନ ସେମାନଙ୍କୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ଯେହେତୁ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବ ପାଟନା STF, court forward କଲା ପରେ ସେମାନେ ରିମାଣ୍ଡରେ ମାଗିବେ, ସେମାନଙ୍କୁ ପାଟନାର କୋର୍ଟକୁ ରିମାଣ୍ଡରେ ମାଗିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସମ୍ବଲପୁର ଅଣାଯିବ ଆଉ ସମ୍ବଲପୁରରେ ଜେରା କରାଯିବ। ଯୋଉ ସୁନା ମିଳିଛି ସେ ସୁନା ବର୍ତ୍ତମାନ କୋଉ ରାଜ୍ୟର କିମ୍ବା କୋଉ ଫାଇନାନ୍ସ କମ୍ପାନୀ ଚୋରି ହେଇଛି ତାହା ଜାଣିବା ପାଇଁ ଯୋଉ ଫାଇନାନ୍ସ କମ୍ପାନୀ ସୁନା ଚୋରି ହେଇଛି ସେଠୁ ଦୁଇ ଜଣ ଅଧିକାରୀ ଯିବାର ମଧ୍ୟ ସମ୍ଭାବନା ଥିବା ଏସପି କହିଛନ୍ତି। ସେମାନେ ଗଲା ପରେ ଯୋଉ ଫଟୋ ରହିଛି, ବିଭିନ୍ନ ଲୋକ ଯେତେବେଳେ ସୁନା ବନ୍ଧା ନେଇଛନ୍ତି ତାଙ୍କର ଯୋଉ ଫଟୋ ରହିଛି ସେଇ ଫଟୋ ଅନୁସାରେ ସେ ସୁନାକୁ ଯାଞ୍ଚ କରାଯିବ। ଯଦିଓ ସମ୍ବଲପୁରର ବାହାରେ କିମ୍ବା ଅନ୍ୟ କୌଣସି ରାଜ୍ୟର ବାହାରେ ସେମାନେ ଯୋଉ ଆସିବେ ସେଇ ରାଜ୍ୟକୁ ସେ ସୁନାକୁ ପରବର୍ତ୍ତୀ ଅବସ୍ଥାରେ କୋର୍ଟ ପାରମିଶନ ଅନୁସାରେ ଫେରି ଦିଆଯିବ। ବିଜୟଲକ୍ଷ୍ମୀ,
ନିହାତି ଯୋଉ ତଥ୍ୟ ଆପଣ ମଧ୍ୟ ଦେଉଥିଲେ ବିଷ୍ଣୁ, କିନ୍ତୁ ଏସବୁ ସତ୍ତ୍ୱେ ଆଉ ଗୋଟେ ଜିନିଷ ରହିଛି ଯାହା ସୂଚନା ରହିଛି, ପୋଲିସ ଯେତେବେଳେ ସେମାନଙ୍କୁ କାବୁ କରିବାକୁ ଯାଇଥିଲା, ଏଇ ଯୋଉ ଅପରାଧୀମାନେ ରହିଛନ୍ତି ଏମାନେ ସମସ୍ତେ ସେମାନଙ୍କ ଉପରକୁ ଗୁଳି ଚାଲିଥିଲେ। ତେବେ ଉଭୟ ପକ୍ଷର ଗୁଳି ବିନିମୟ ପରେ 5 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା। ଆଉ ଗୋଟେ ଜିନିଷ ରହିଛି ଯାହା ଯୋଉ ଅପରାଧୀମାନଙ୍କର ଫଟୋ ବି ଦେଖୁଛୁ, ସମସ୍ତେ ବିଶେଷ ବୟସର ପିଲାମାନେ କେହି ନୁହଁ, ବହୁତ କମ ବୟସର ପିଲା। ତ ସେମାନେ ଗୋଟେ ଗ୍ୟାଙ୍ଗ ରହିଛି କି ଏଇ ଯୋଉ 5 ଜଣ ଏମାନେ ଗୋଟେ ଗ୍ୟାଙ୍ଗର କିଛି ଲୋକ ନା ଏଇ 5 ଜଣ ପୂର୍ବରୁ ମଧ୍ୟ କେତୋଟି ଏଭଳି ଚୋରି କରିଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ଡିଟେଲ୍ସ ମିଳିପାରୁଛି?
ଦେଖନ୍ତୁ, ପାଟନା ଏସପି ଯିଏ ଅଛନ୍ତି ମୁନୁ ମହାରାଜ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଫୋନ ମାଧ୍ୟମରେ। ସେ ଗୋଟେ ଜିନିଷ କହିଥିଲେ ଯେ ଏଇ ଯୋଉ ଗ୍ୟାଙ୍ଗ ଅଛି ଇଏ କେବଳ 5 ଜଣ ନୁହେଁ, 10 ଜଣର ଗ୍ୟାଙ୍ଗ, ଆଉ 10 ଜଣ ଯାକୁ STF ଧରିବାରେ ସକ୍ଷମ ହୋଇସାରିଛି। ତ ପୁରା ଗ୍ୟାଙ୍ଗ ଧରା ପଡିଛି ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ଏମାନଙ୍କର ଯୋଉ ଡକାୟତି କରିବା ଜାଗା ରହୁଛି ବିଭିନ୍ନ ରାଜ୍ୟ ରହୁଛି, ଯେପରି ମୁଁ ଆଗରୁ ସୂଚନା ଦଉଥିଲି ଆପଣଙ୍କର ଯୋଉ ଝାଡ଼ଖଣ୍ଡ କୁହାଯାଇପାରେ, ଛତିଶଗଡ଼ କୁହାଯାଇପାରେ, କଲକାତା କୁହାଯାଇପାରେ, ୱେଷ୍ଟ ବେଙ୍ଗଲ କିମ୍ବା ଓଡ଼ିଶା, ଏଭଳି ବିଭିନ୍ନ ରାଜ୍ୟ ଅଛି ଯୋଉ ରାଜ୍ୟରେ କି ଏମାନେ ମୁଖ୍ୟତଃ ଯୋଉ ଫାଇନାନ୍ସ କମ୍ପାନୀ ମାନେ ବନ୍ଧକ ରଖୁଛନ୍ତି ସୁନା, ସେମାନଙ୍କୁ ଟାର୍ଗେଟ କରିଛନ୍ତି ଆଉ ସେମାନଙ୍କ ସେଠି ଡକାୟତି କରୁଛନ୍ତି।
ତ ଏ ଗ୍ୟାଙ୍ଗ ବିଭିନ୍ନ ରାଜ୍ୟର ଯେଉଁ ଫିନାନ୍ସ କମ୍ପାନୀ ମାନେ ରହିଛନ୍ତି, ଯେଉଁଠି ସୁନା ବନ୍ଧକ ରହୁଛି, ତାକୁ ହିଁ ଏମାନେ ଟାର୍ଗେଟ କରୁଥିଲେ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ବଲପୁରର ମୁଥୁଟ ଫିନାନ୍ସରୁ ଯେଉଁ ଡକାୟତି ଘଟଣା ହୋଇଥିଲା ତାର ପର୍ଦ୍ଦାଫାଶ ହୋଇଛି। ପୋଲିସ 5 ଜଣଙ୍କୁ ଧରିବାରେ ସଫଳ ହୋଇଛି।